ଲକ୍ଷ ଟଙ୍କା ଦରମା ପାଇବେ, ଛୁଆଙ୍କର ଇଜ୍ଜତ ମୋତେ ନେବେ।
ଚନ୍ଦା ସାର୍ଙ୍କ ମୁଣ୍ଡରେ ଠେଙ୍ଗା। ବୁଢ଼ା ବୟସରେ ଛାତ୍ରୀଙ୍କୁ ଦେଖି ବାଲାନ୍ସ ଫେଲ୍ ହୋଇଯାଉଥିଲେ ସାର୍। ଛାତ୍ରୀଙ୍କୁ ଏକାକୀ ଦେଖି ଘର ଭିତରକୁ ଟାଣି ନେଇ ମତେ ଦେ ବୋଲି ମାଗୁଥିଲେ। ମୋ କଥା ନ ମାନିଲେ ତୋ ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେବି ବୋଲି ଧମକ ଦେଉଥିଲେ। ଜବରଦସ୍ତି ସାର୍ କରୁଥିବା ବେଳେ ଦେଖିଦେଲେ ଅନ୍ୟ ଜଣେ ଛାତ୍ରୀ।
ଆମେ ତ ମୋ ଛୁଆମାନଙ୍କୁ ଆଉ ଏଠି ଆଉ ପାଠ ପଢ଼ିବା, ଏ ସ୍କୁଲ ଆଉ ପାଠ ପଢ଼ିବାକୁ ପଠେଇବୁନି ଆମେ।
ବୁଢ଼ା ବୟସରେ ପ୍ରେମରେ ଉବୁଟୁବୁ ରସିକିଆ ଚନ୍ଦା ସାର୍। ଦରବୁଢ଼ା ହେଲେଣି, ହେଲେ ପ୍ରେମ ନିଶା ଖସୁନି। ସ୍କୁଲରେ ପାଠ ପଢ଼ିବାକୁ ନୁହେଁ, ଛାତ୍ରୀଙ୍କର ସୁନ୍ଦର ରୂପ ଦେଖିବାକୁ ସ୍କୁଲ ବେଳାବେଳି ଆସିଯାଆନ୍ତି ସାର୍। ଛାତ୍ରୀଙ୍କୁ ଏକାକୀ ଦେଖିଲେ ତାଙ୍କ ଦେହରେ ଖେଳିଯାଏ ଶିହରଣ, ନିଜକୁ ସମ୍ଭାଳି ପାରନ୍ତିନି। ବିନା ଲାଜ ସଙ୍କୋଚରେ ଛାତ୍ରୀଙ୍କ ପାଖକୁ ଚାଲିଯାଆନ୍ତି ଆଉ ଲଜ୍ଜାହୀନ ଭାବରେ ପ୍ରେମ ନିବେଦନ ବି କରନ୍ତି। ଖାଲି ଏତିକି ନୁହେଁ, ବନ୍ଦ ରୁମ୍କୁ ଛାତ୍ରୀଙ୍କୁ ଡାକି ନେଇ ଜାଗା ଅଜାଗାରେ ହାତ ମାରନ୍ତି। ସମ୍ବେଦନଶୀଳ ଜାଗାକୁ ଛୁଇଁ ସେ ଭାରି ଖୁସି ହୁଅନ୍ତି ଆଉ ଛାତ୍ରୀଙ୍କ ସହ କରନ୍ତି ଜୋର ଜବରଦସ୍ତି ଅସଦାଚରଣ।
ଏଇ ଜିନିଷ ମୋ ଝିଅ ପ୍ରତି ଯେମିତି ହେଇଛି, ଆଉ ଝିଅମାନଙ୍କ ପ୍ରତି ସେମିତି ହେଇଛି। ତାହେଲେ ଏ ଟିଚରକୁ ତୁରନ୍ତ କେମିତି ମୋ ଝିଅକୁ ନ୍ୟାୟ ଦିଆଯାଉ। ସବୁ ସ୍କୁଲର ଝିଅମାନେ ଯେତେ ପଢ଼ୁଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ। ସ୍କୁଲର ନାଁ ରହୁ, ଟିଚରକୁ ତୁରନ୍ତ ପନିସମେଣ୍ଟ ଦିଆଯାଉ।
ଠିକ୍ ଯେମିତି ସେଦିନ ଜଣେ ଛାତ୍ରୀଙ୍କ ସହ କରୁଥିଲେ ଆଉ ଛାତ୍ରୀ ଜଣଙ୍କ ଚିତ୍କାର କରି ଉଠିଥିବା ବେଳେ ଆଉ ଜଣେ ଛାତ୍ରୀ ସେ ସବୁକୁ ଦେଖି ନେଇଥିଲେ। ତାପରେ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ ହେଉଛି। ପରିବାର ଲୋକେ ଜାଣିବା ପରେ ଚନ୍ଦା ସାର୍ଙ୍କୁ ଆଉ ତ୍ରାହି ନାହିଁ। ବାପରେ ବାପ, କି ମାଡ଼! ଏକାଥରେ ଶହ ଶହ ଲୋକେ ସ୍କୁଲ ଭିତରକୁ ପଶି ଆସିଲେ ଆଉ ଗାଈ ଗୋରୁ ଭଳି ପିଟି ଦେଇଗଲେ। ଚନ୍ଦା ମୁଣ୍ଡକୁ ପାହାର ଉପରେ ପାହାର ଦେଇ ଚାଲିଲେ। ଏମିତି ମାଡ଼ ମାରିଲେ ଯେ ପୋଲିସ ବି ନାକେଦମ ହେଇଗଲା। ଘେରି ଗଲେ ଶହ ଶହ ଲୋକେ। କଲର ଧରି ସାର୍ଙ୍କୁ ଘୋଷାଡ଼ି ଘୋଷାଡ଼ି ଦରମରା କରିଦେଲେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଶିକ୍ଷକ ଜଣକୁ, ଯେ ପୋଲିସ ହାତରେ ଘୋଷଡ଼ା ହୋଇ ଥାନାକୁ ଯାଉଛନ୍ତି। ଏ ସାର୍ଙ୍କର ମୁହଁ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏ ବାବୁ କେତେ ବଡ଼ ଖେଳାଳି, ଯୋଉଠି ନିଜ ଝିଅ ବୟସର ଛାତ୍ରଛାତ୍ରୀଙ୍କ ଉପରେ ପକାଉଥିଲେ ଏଭଳି ଖରାପ ନଜର ଆଉ ତାର ପରିଣାମ ଆଜି ଭୋଗୁଛନ୍ତି। ହେଲେ ଏତେ ସବୁ ପରେ ବି ତାଙ୍କ ମନରେ ନା ଅଛି ଟିକେ ଦୁଃଖ ନା ପରିତାପ। ପୁରା ଦମ୍ଭରେ ଛାତି ଫୁଲେଇ ଥାନାକୁ ଯାଉଛନ୍ତି ଏଇ ଚନ୍ଦା ସାର୍ ଜଣକ।
ଛୁଆକୁ ଆଜ୍ଞା ଆମେ ଏଇଠି ଆଉ ପାଠ ପଢ଼ିବାକୁ ପଠେଇବୁନି। ଏଠି କାହିଁ ପାଠ ପଢ଼ିବାକୁ ପଠେଇବୁ? ଆପଣ ଲକ୍ଷ ଟଙ୍କା ଦରମା ପାଇବେ, ଛୁଆଙ୍କର ଇଜ୍ଜତ ମୋତେ ନେବେ। ଆମେ ସକାଳେ ଆମ ଛୁଆ କହିବେ ବିସ୍କୁଟ ପକେଟ ଦିଅ, ମ୍ୟାଗି ଦିଅ, ଅମୁକ ଦିଅ। ଆମ ଛୁଆ କେମିତି ପାଠ ପଢ଼ିବେ, ଭଲରେ ପାଠ ପଢ଼ିଲେ ମଣିଷ ହେବେ। ଆଜ୍ଞା, ଆମେ ପାଠ ପଢ଼ାଇଲା ପରେ ଏଇଠି ଏଇଭଳିଆ ସାର୍ ଆସିକି ଏଇଠି ଏଇଭଳିଆ ଧର୍ଷଣ କାମ କରୁଛନ୍ତି, ଏ କ'ଣ ଠିକ୍ କାମ?
ଖବର ମୁତାବିକ, ନିଆଳି ଥାନା ଅଧୀନ ଶ୍ରୀ ଗୋପାଳଜୀଉ ଉଚ୍ଚ ବିଦ୍ୟାଳୟ ବିଳାଶୁଣୀରେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ ଘଟଣାକୁ ନେଇ ବିଦ୍ୟାଳୟ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପୋଲିସ ଉପସ୍ଥିତିରେ ଶିକ୍ଷକଙ୍କୁ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଛନ୍ତି। ବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଶନିବାର ଦିନ ଜଣେ ଶିକ୍ଷକ ଏକୁଟିଆ ପାଇ ଅସଦାଚରଣ କରିବା ସହ ଛାତ୍ରୀଙ୍କ ଶରୀରର ସମ୍ବେଦନଶୀଳ ସ୍ଥାନରେ ହାତ ମାରୁଥିଲେ। ଛାତ୍ରୀ ଜଣକ ଚିତ୍କାର କରିବାରୁ ଅନ୍ୟ ଜଣେ ଛାତ୍ରୀ ଦେଖିଦେବାରୁ ସମ୍ପୃକ୍ତ ଶିକ୍ଷକ ଜଣକ ଛାତ୍ରୀ ଦ୍ୱୟଙ୍କୁ ଧମକ ଚମକ ଦେଇଥିଲେ। ପରେ ପୀଡ଼ିତା ଜଣକ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ବିଷୟରେ ଜଣାଇଥିଲେ। ଅଭିଭାବକମାନେ ମଧ୍ୟ ବିଦ୍ୟାଳୟରେ ଅଭିଯୋଗ କରିଥିଲେ। ଗତକାଲି ସୋମବାର ବିଦ୍ୟାଳୟ ଖୋଲିବା ପରେ ଗ୍ରାମବାସୀମାନେ ପହଞ୍ଚି ହୋହାଲା କରିଥିଲେ ଆଉ ଲୋକଙ୍କ କବଳରୁ ପୋଲିସ ଶିକ୍ଷକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ସୂଚନା ମିଳିଛି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।